ତୋର ଭଲ ମନ୍ଦ, ବିପଦ ଆପଦ ସବୁ କ୍ଷେତ୍ରରେ ସେ ତୋ ସାଥେ ସାଥେ ଛିଡ଼ା ହେଇ ଆସିଛି। ତୋର ଯେତେବେଳେ ଦରକାର ପଡ଼ିଛି, ସେ ସବୁବେଳେ ତାର ସାହାଯ୍ୟର ହାତ ବଢ଼େଇଛି। ଆଉ ତାକୁ ହରେଇ ଦେଲେ ତତେ କିଛି ଫରକ ପଡ଼ିବନି? ହଁ। ବାହ ବାହ ବାନି, ବାହ! କିଏ କିଏ ତୁ? ଅନ୍ୟର ନିଦକୁ ହଜେଇ ଦେଇକି ତୁ ଏଠି ଆରାମରେ ଶୋଇଛୁ, ହୁଁ? ଆଜି ନେନା ଘରେ ଯାହା ସବୁ ତାମସା ହେଲା, ତା ପରଠୁ ସେ ବିଚାରା କାର୍ତ୍ତିକ ଟେନସନରେ ଅଛି। ହଁ, ତ ମୁଁ କ'ଣ କରିବି? ବାନି, ତୁ ସାରା ଦୁନିଆକୁ ମିଛ କହିଦେଇପାରୁ, କିନ୍ତୁ ମତେ ନୁହେଁ। କାହିଁକି ନା ମୁଁ ହେଉଛି ତୋ ଅନ୍ତରାତ୍ମା। ତୁ ମୋଠୁ ଲୁଚେଇ ପାରିବୁନି। କାର୍ତ୍ତିକ ପାଇଁ ତୋ ମନରେ ଦୁର୍ବଳତା ଅଛି, ଏ କଥାକୁ ତୁ ସ୍ୱୀକାର କର ବା ନ କର, କିନ୍ତୁ ମୁଁ ଜାଣିଛି। ନା ନା, ସେମିତି କିଛି ନାହିଁ। ସେ କେବଳ ହେଉଛନ୍ତି ମୋ ବନ୍ଧୁ, ତା ଛଡ଼ା ଆଉ କିଛି ବି ନୁହେଁ। ତାହେଲେ କି ଅପରାଧ କରିଥିଲା କାର୍ତ୍ତିକ? ହଁ, ତତେ ଭଲ ପାଉଛି ବୋଲି ସ୍ୱୀକାର କରିଥିଲା ନା? ଏଇଆ ତ? ହଁ, ହେଲେ ସେ ନେନାକୁ ଦେଖିବା ବାହାନାରେ ମଉସାଙ୍କ ଘରକୁ ଯାଇ ଏତେ ସାରା ତାମସା କରିବା କ'ଣ ଦରକାର ଥିଲା? ତାର ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ନଥିବ। ଆରେ, ସେ ବହୁତ ଭଲ ପିଲା। ହଁ, ମୁଁ ଜାଣିଛି, ମୁଁ ଜାଣିଛି ସେ ବହୁତ ଭଲ ପିଲା। ହେଲେ ସେ ମୋତେ ବାହା ହେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହୁଁନି। ମୋ ମା, ମୋ ଭାଇ ଭଉଣୀ, ମୋ ପୁରା ପରିବାରର ଦାୟିତ୍ୱ ମୋ ଉପରେ ଅଛି। ଆଉ ସେସବୁ ପୁରା ନ ହେବା ଯାଏଁ ମୁଁ ବାହା ହେଇପାରିବିନି। ଆଉ ମୁଁ ତାଙ୍କୁ କହୁନି ସେ ମୋତେ ୱେଟ୍ କରନ୍ତୁ। ମୁଁ ଚାହୁଁନି ମୋ ପାଇଁ ତାଙ୍କ ଲାଇଫ୍ ନଷ୍ଟ ହେଇଯାଉ। ମୁଁ ଏସବୁ ଚାହୁଁନି। ମୋ ମନରେ ଏବେ ଖାଲି ଗୋଟାଏ ଚିନ୍ତା ଅଛି, ପ୍ରଥମେ ମୁଁ କେମିତି ମୋ ଚାକିରି ଫେରି ପାଇବି। ଆଉ ସେଥିପାଇଁ ମୋତେ ବହୁତ କିଛି କରିବାର ଅଛି। ପ୍ଲିଜ୍ ପ୍ଲିଜ୍, ମୋତେ ଏକୁଟିଆ ଛାଡ଼ିଦିଅ। ମୋତେ କିଛି ବି କୁହନି, ମୋତେ ଏକୁଟିଆ ଛାଡ଼ିଦିଅ। ତାହେଲେ କାର୍ତ୍ତିକ ନେନାକୁ ବାହା ହେଲେ ତୋର କିଛି ହବନି, ହୁଁ? ବାନି, ଶୁଣ, ସିଏ ତୋର ଏକମାତ୍ର ପିଲାଦିନର ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ ସିଏ ତୋର। ବାନି, ସିଏ ତୋର ଶ୍ରେଷ୍ଠ ବନ୍ଧୁ। ତୋର ଭଲ ମନ୍ଦ, ବିପଦ ଆପଦ ସବୁ କ୍ଷେତ୍ରରେ ସେ ତୋ ସାଥେ ସାଥେ ଛିଡ଼ା ହେଇ ଆସିଛି। ତୋର ଯେତେବେଳେ ଦରକାର ପଡ଼ିଛି, ସେ ସବୁବେଳେ ତାର ସାହାଯ୍ୟର ହାତ ବଢ଼େଇଛି। ଆଉ ତାକୁ ହରେଇ ଦେଲେ ତତେ କିଛି ଫରକ ପଡ଼ିବନି? ହଁ। ନା, ମତେ କିଛି ଲାଗିବନି, କିଛି ଲାଗିବନି ମତେ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।